ଫଣ୍ଡିଂ, ବାବା କେଳେଙ୍କାରୀ ଆଉ ଚାଷୀ ମୃତ୍ୟୁ ଆଉ ବ୍ଲାକ୍ ମନିକୁ କେନ୍ଦ୍ର କରି ସିବିଆଇର ଯେଉଁଭଳି ତନାଘନା ଚାଲିଛି, ସେଥିରେ ଆମେ ଶାରଦା ମହାପାତ୍ରକୁ ମାରିଦେଲେ ପୁରାପୁରି ଫସିଯିବା।
ମନ୍ତ୍ରୀ ବାବୁକୁ ତାଗିଦ ନ କଲେ ଆପଣ ସତକୁ ସତ ଫସିଯିବେ।
ଇନ୍ସପେକ୍ଟର!
ଏମଏଲଏ ବୋଲି ଏମିତି ଅରାଜକତା କରିବେ?
ଇନ୍ସପେକ୍ଟର!
ମୁଁ କହୁନି ସାର୍, ଏ କହୁଛି, ଲୋକମାନେ ବି କହୁଛନ୍ତି।
ଠିକ ଅଛି, ତମେ ଏବେ ଆସିପାର।
Okay sir.
ମିଠା ଧୁମ୍ ମିଠା। ସେ ଶଳାଟାକୁ ପୁରା ଫିନିଶ କରିଦେବି। ଶଳା ଫଟକା ବାପି ଆଉ ଟଙ୍କା ନିଆଁରେ ହାତ ମାରିବ।
ଆରେ ନାଇଁ ନାଇଁ ମନ୍ତ୍ରୀ, ନାଇଁ, ତା କଥା ତୁ ମତେ ଛାଡ଼ିଦେ, ମୁଁ ତାକୁ ହ୍ୟାଣ୍ଡେଲ କରିବି।
ହେଲେ ନା, ସେ ଟୋକିଟା ଦେଖିବାକୁ ଠିକ ଆମ ଲିସା ପରି।
ଆରେ କିନ୍ତୁ ଲିସା ତ ନୁହେଁ ନା। ଆରେ କିଏ ସେ ଟୋକି?
ସାରେ, ସେ ଟୋକିଟା ନୁହଁ, ଆମ ଗାଁ ମୁସଲମାନ ସାଇର। ହେଲେ ସାରେ, ତା ବାପା ମା କେହି ନାହାନ୍ତି। ସାରେ, ମୋ ସରପଞ୍ଚ କଥାଟା ଟିକେ ବୁଝୁନାହାନ୍ତି।
ମହାନ୍ତି, ମହାନ୍ତି, ଆମ ଲୋକ ଲଗେଇ ପଞ୍ଚାୟତର ସବୁ ଗାଁରେ କୋଠା ଘର ପାଇଁ ବାଲି, ଗୋଡ଼ି, ସିମେଣ୍ଟ, ରଡ ପକେଇ ଦିଅ। ଆଉ ଯୋଉ ଗାଁକୁ ଲାଇନ ଲଗାଇଛି ସେ ଗାଁରେ ଖୁଣ୍ଟି ପକେଇ ଜଣେଇ ଦିଅ ନାନା ବାବୁଙ୍କ ଅର୍ଡର, କାମ ଶୀଘ୍ର ହେବ।
ହେଲେ ନା, ପଞ୍ଚାୟତ ଇଲେକ୍ସନରେ କେତେ ଟଙ୍କା ବେନିଫିଟ ହବ ଯେ ଆପଣ ଏତେ ଟଙ୍କା ମାଟିରେ ମିଶେଇ ଦେବେ?
ଆରେ ଇଲେକ୍ସନ ସରିବ, ଭୋଟ କାଉଣ୍ଟ ହବ ଆଉ ତମେ ୱିନ୍ କରିବ। ତାପରେ ବାଲି, ଗୋଡ଼ି, ସିମେଣ୍ଟ, ରଡ ଯେଉଁ ଜାଗାରେ ରଖିଥିଲ ରାତାରାତି ସେଇ ଜାଗାରେ ପହଞ୍ଚିବ।
ଯଦି ଅଟକା ଦେଉ
ତାହେଲେ କହିଦବ ଏସବୁ ଶାରଦା ମହାପାତ୍ର କହିବା ଅନୁସାରେ ହଉଥିଲା। ବାସ୍। ମାଇନର! Very minor. କିନ୍ତୁ ମୁଁ ବୁଝିପାରୁନି, ଆମର ପ୍ଲାନ୍ ପ୍ରୋଗ୍ରାମ ସବୁ ତୁଳସୀପୁର ଲୋକଙ୍କୁ କିଏ ଜଣାଉଛି?
କଥାରେ ନାହିଁ ହ୍ୟାଲୋ ନଣ୍ଡା ବର ଗଛ ଛାଇ, ନଣ୍ଡା ବର ଗଛ ଛାଇ, ଏ ନାତିକି କରିବି ନାନୀ ତ ବିଧଡ଼ା ଗାଇ ଇଲୋ ହେଇଲୋ। ବୁଝିଲ ମେଞ୍ଜି?
ମଣ୍ଟି ଛାଡ଼ିଦେଲେ।
ମେଞ୍ଜି, ଏ ଘର ମାଉସୀ ଆଉ ସେ ଘର ପିଇସି।
ହଁ ଶଳା, ଏ ନାନା ସାଙ୍ଗରେ ଗଦ୍ଦାରି।
ଗଣ୍ଡେ ଖାଇବାକୁ ଦିଅ। ହେଲେ ସେଦିନ କେହି ଶୁଣି ନଥିଲେ। ଆଉ ତୁ ହାରାମି ବରଂ ଗୋଇଠା ମାରିଦେ, ତୁ ହାରାମି ଆମ ସାଥିରେ ବେଇମାନି। ଆରେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଣି।
ଆଲଫା, ଦୁର୍ଗା, ଆବେ ଏଇଟାକୁ ମୁଁ ଅଣ୍ଡରଗ୍ରାଉଣ୍ଡକୁ ନେଇଯାଅ।
Okay sir.
ଖବର ଦେଇଦବ।